ଭକ୍ତି ଆମେ ଅନ୍ୟ କୌଣସି ଉପାୟରେ ଦେଖାଇ ପାରିବା, ତା ନୁହେଁ କି ଛୋଟ ଛୋଟ ଡ୍ରେସ୍ ପିନ୍ଧି। ପ୍ରଥମେ କହିବି ଜୟ ଜଗନ୍ନାଥ। ଯେହେତୁ ମୁଁ ଗୋଟେ ହିନ୍ଦୁ ଧର୍ମର ଝିଅ, ପ୍ରଥମେ ସମସ୍ତଙ୍କୁ କହିବି ଜୟ ଜଗନ୍ନାଥ। ନା, ମୋ ମତରେ ଏଇଟା ଠିକ୍ ନୁହେଁ, କାହିଁକି ନା ଜଗନ୍ନାଥଙ୍କୁ ସମସ୍ତେ ଭକ୍ତି କରୁଛନ୍ତି, ସମସ୍ତେ ସମ୍ମାନ କରୁଛନ୍ତି। ଛୋଟ ପିଲାଠୁ ଆରମ୍ଭ କରିକି ବୁଢ଼ା ବୁଢ଼ୀ, ମଉସା ମାଉସୀ ସମସ୍ତଙ୍କୁ ଦେଖିବେ ଯେ କି ତାଙ୍କ ପାଟିରେ ଫାଷ୍ଟ ଜୟ ଜଗନ୍ନାଥ ଆସିବ। ଆମ ଚାରି ଧାମର, ଚାରି ଧାମ କହିଲେ ଜଗନ୍ନାଥ ମନ୍ଦିରକୁ ବୁଝାଉଛି। ଗୋଟେ ଝିଅଟା ମାନେ ରିଲ୍ସ ଆଉ ଟିକଟକ ଗୋଟେ ଏତେ ଥଟ୍ଟା ମଜା ହେଇଗଲା ଯେତେ ଭଗବାନଙ୍କୁ ତୁମେ ନେଇକି ସେ ପୁଣି ମହା ମାନେ ଯାହାକୁ କହୁଛନ୍ତି ପୁରା ଦେଖିବା ପାଇଁ, ମାନେ ଶ୍ରୀ ଜଗନ୍ନାଥକୁ ଦେଖିବା ପାଇଁ କାହିଁ କେତେ ଦୂର ଦୂରାନ୍ତରୁ ଆସିକି ଲୋକ କେତେ କଷ୍ଟ କରି ରହୁଛନ୍ତି, ତାଙ୍କୁ ଆମେ କ'ଣ ଏତେ ତଳକୁ, ଆମେ ଝିଅମାନେ ହେଇକି ଏତେ ତଳକୁ ଖସିଯିବା ଯେ କି ଆମେ ଭଗବାନଙ୍କୁ ନେଇକି ଏମିତି ଥଟ୍ଟା ମଜା କରିବା ଦ୍ୱାରା ଯେଉଁ ଲୋକମାନଙ୍କର ଭଗବାନଙ୍କ ପ୍ରତି ଗୋଟେ ସମ୍ମାନ ଥିଲା, ଯେଉଁ ଗୋଟେ ଭଗବାନଙ୍କ ପାଇଁ ଭକ୍ତି ଥିଲା, ସେ ଯେଉଁ ଆଗ୍ରହରେ ଧାଇଁ ଆସୁଥିଲେ, ଆ ଦ୍ୱାରା ଯେଉଁଟା କମନ୍ ହେଇଗଲା, ଟିକଟକ ରିଲ୍ସ ବନେଇକି ଛାଡ଼ିଦେବେ, ଲୋକମାନଙ୍କ ମନରେ ଗୋଟେ ଆସିବ ନା, ଭଗବାନଙ୍କୁ ତ ଆମେ ରିଲ୍ସରେ ଦେଖି ଦେଉଛେ, ଟିକଟକରେ ଦେଖି ଦେଉଛେ, ଆଉ ଏତେ ବାଟ କଷ୍ଟ କରିକି ଯିବା କ'ଣ ଦରକାର? ଭଗବାନଙ୍କର ଚାରିଧାମ କହିଲେ ଆମେ ଯେଉଁଟା ପୁରୀ ଶ୍ରୀକ୍ଷେତ୍ରକୁ ବୁଝାଉଛି, ଯେଉଁଥିପାଇଁକା ଆମେ ଯିବା ପାଇଁକା ମାନେ କାହିଁ କେତେ ତପସ୍ୟା କଲେ ଆମେ ସେଇ ଜାଗାକୁ ଯିବା ପାଇଁକା ଭଗବାନଙ୍କର ଇଚ୍ଛା ଆସିଲେ, ଆମ ପାଇଁ ଆଜ୍ଞା ଆସିଲେ ଆମେ ଯାଇକି ପହଞ୍ଚି ପାରୁଛେ। ମୋ ମତରେ ସେ ଝିଅର ଭକ୍ତି ଅଛି ଠିକ୍, ମୋ କହିବା କଥା ଭକ୍ତି ଆମ ମନ ମଧ୍ୟରେ ମଧ୍ୟ ଭକ୍ତି ଅଛି। ଭକ୍ତି ଆମେ ଅନ୍ୟ କୌଣସି ଉପାୟରେ ଦେଖାଇ ପାରିବା, ତା ନୁହେଁ କି ଛୋଟ ଛୋଟ ଡ୍ରେସ୍ ପିନ୍ଧି। ତାଙ୍କର ଯଦି ଭକ୍ତି ଜଗନ୍ନାଥ ଠାକୁରଙ୍କୁ ନେଇକି ତାଙ୍କର ଯଦି ଭକ୍ତି କରିବାର ଥିଲା, ମୋ ମତରେ ସେ ତାହେଲେ କୌଣସି ମାନେ ଓଡ଼ିଶୀ କଷ୍ଟ୍ୟୁମ୍ ପିନ୍ଧି ପାରିଥାନ୍ତେ, କୌଣସି ଜଗନ୍ନାଥଙ୍କର ଭଜନ ଗାନ କରିପାରିଥାନ୍ତେ, କୌଣସି ଜଗନ୍ନାଥଙ୍କର ହଉ କି କୌଣସି ଦେବାଦେବୀଙ୍କର ହଉ, ତାହେଲେ ସେଠି ନୃତ୍ୟ କରିଥାନ୍ତେ, ତାହେଲେ ଲୋକଙ୍କ ମନରେ ଆଗ୍ରହ ଆସିଥାନ୍ତା, ନାଇଁ ଗୋଟେ ଝିଅଟା ହେଇକି ଯାଇକି ପୁରୀ ଶ୍ରୀମନ୍ଦିର ଆଗରେ, ଜଗନ୍ନାଥ ଟେମ୍ପଲ୍ ଆଗରେ, ଏତେ ଲୋକଙ୍କ ଆଗରେ ଆଣିଯିବ, ତାହେଲେ ସେଇଠି ତାଙ୍କର କ୍ରେଡ଼ିଟ୍ ବଢ଼ିଥାନ୍ତା, ତାଙ୍କୁ ଲୋକ ସମ୍ମାନିତ କରିଥାନ୍ତେ। ବଟ୍ ସିଏ ଯେଉଁ କଲେ, ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ସାହେବା ଗୀତରେ ଡ୍ୟାନ୍ସ କଲେ, ସେଠି ତ ଜଗନ୍ନାଥ ପ୍ରଭୁ ଅଛନ୍ତି ନା, ତାଙ୍କୁ ନେଇକି ଯଦି କିଛି ଗୋଟେ କରିଥାନ୍ତେ କି ଗୋଟେ ଭଜନ ଗାଇଥାନ୍ତେ କି ତାଙ୍କୁ ନେଇକି କିଛି ଗୋଟେ କହିଥାନ୍ତେ, ତାହେଲେ ସେଇଟା ବହୁତ ଲୋକଲୋଚନକୁ ଆସିଥାନ୍ତା। କିନ୍ତୁ ସେ ଯେଉଁଟା କଲେ ସେଇଟା ଭୁଲ କଲେ। ଏକରେ ତ ଛୋଟ ଡ୍ରେସ୍ ପିନ୍ଧିଛ, ଆମ ସଂସ୍କୃତି ଅନୁସାରେ ଆମେ ଯେତେ ଛୋଟ ଡ୍ରେସ୍ ପିନ୍ଧିଲେ ମଧ୍ୟ ଜଗନ୍ନାଥ ପାଖକୁ ଯେତେବେଳେ ଯାଉଛେ, ଗୋଟେ ଓଡ଼ିଆ ଘରର ଝିଅ ହିସାବରେ, ଗୋଟେ ଓଡ଼ିଆ ଘରର ବୋହୂ ହିସାବରେ ପ୍ରଥମେ ସେ ଓଢ଼ଣା ଦେଇକି, ବିବାହିତ ହେଇଥାନ୍ତୁ ବା ନ ହେଇଥାନ୍ତୁ, ଓଢ଼ଣା ଦେଇକି ସେ ଭଗବାନଙ୍କୁ ସମ୍ମାନ ଜଣାଉଛନ୍ତି। କାହିଁକି ନା ତାଙ୍କ ଆଗରେ ଆମେ ଯେତେ ବଡ଼ ହେଲେ ମଧ୍ୟ ଆମେ ଆମ ମସ୍ତକକୁ ନୁଆଉଛେ। କିନ୍ତୁ ସେ ଗୋଟେ ଝିଅ ହେଇକି ଏକରେ ଛୋଟ ଡ୍ରେସ୍ ପିନ୍ଧିଲେ, ତାପରେ ସାହେବା ସାହେବ ଗୀତରେ ଚୁଟି ଫୁଟି ଛାଡ଼ିକି, ଆମେ ଚୁଟି ଛାଡ଼ିବା, ଲିପଷ୍ଟିକ୍ ଲଗାଇବା, କ'ଣ ଲଗାଇବା, ସେଇଟା ଆମ ଫ୍ୟାସନ୍, ଆମକୁ କହିବା ପାଇଁ କେହି ବି ମନା କରୁନାହାନ୍ତି। ତାମାନେ ଆମେ ଗୋଟେ ଜଗନ୍ନାଥ ଠାକୁର ଯାହାକୁ କହିଲେ ଏତେ ବଡ଼ ବୁଝାଏ, ତାଙ୍କ ସାମ୍ନାରେ ଆମେ ଏଇଟା କରିବାଟା ଠିକ୍ ନୁହେଁ। କାହିଁକିନା ତାଙ୍କୁ ଏଇଟା ଗୋଟେ ନିନ୍ଦନୀୟ ଲାଗିଲା, ଆଉ ଗୋଟେ ସମାଜ ପାଇଁ ଏଇଟା ନିନ୍ଦନୀୟ ଲାଗିଲା। କାହିଁକି ନା ଭଗବାନଙ୍କୁ ନେଇକି ଲୋକମାନଙ୍କର ଥଟ୍ଟା ମଜା ଆସିଯିବ, ଟିକଟକ ରୀଲ୍, ଆମେ ରିଲ୍ସ ବନେଇବା କାହା ସହିତ, କେଉଁ ସେଲିବ୍ରିଟି ସହିତ, ତାହେଲେ ଏଇଟା ଗୋଟେ କମନ୍, କାହିଁକିନା ସେଲିବ୍ରିଟି ମାନେ ଆଗକୁ ଯିବେ, ହଁ ଚଳିବ। ଠାକୁରଙ୍କୁ ଦେଖିବା ପାଇଁ ଏତେ ଲୋକ ଆସୁଛନ୍ତି ଯେ କି ଆମେ ତାଙ୍କୁ ଏତେ କମନ୍ କରିବାଟା ମୋ ମତରେ ଜମା ବି ଠିକ୍ ନୁହେଁ। ମୁଁ କହିବା କଥା ଦେଖନ୍ତୁ, ସେ ଝିଅଟା ଆମେ ବି ଭଗବାନଙ୍କ ପ୍ରତି ତାର ଭଲ ପାଇବା ଅଧିକ ଥାଏ, ସେ ସେଇଥିପାଇଁ ଏମିତି କିଛି ଦେଖେଇଲା। ମୋ ମତରେ ମୁଁ ବି ତୁମର ଗୋଟେ ଭଉଣୀ ଟାଇପ୍ର ହେବି, ମୁଁ ତୁମକୁ ଏତିକି କହିବି, ଯାହା ଭୁଲ କଲ ଥରେ କଲ, ନେକ୍ସଟ ଟାଇମ୍ ଭଗବାନଙ୍କୁ ସମ୍ମାନ ଦିଅ। ହଁ, ଘରେ ତୁମେ ଭଗବାନଙ୍କୁ ଧୂପ ଦୀପ ଜାଳିକି ସେଇଠି ବସିକି ତୁମେ ଠାକୁରଙ୍କ ଭଜନ ଜପ କର, ଭଗବାନଙ୍କୁ ତୁମ ମନ ଭିତରେ ଡାକ, ତାଙ୍କ ଫଟୋ ରଖ, କିଛି ଯାହା ବି କର, କିନ୍ତୁ ଏମିତି ଡ୍ରେସ୍ ପିନ୍ଧିବାଟା ଭଗବାନଙ୍କ ପାଖକୁ ଯାଇକି ଆଉ ଏମିତି ସାହେବା ଗୀତରେ ଡ୍ୟାନ୍ସ କରିବାଟା ଠିକ୍ ନୁହେଁ କି କୌଣସି ମଡ଼ର୍ଣ୍ଣ ଗୀତକୁ ନେଇକି ଠିକ୍ ନୁହେଁ। ଯଦି ଗାଇଥାନ୍ତ ତୁମେ ଜଗନ୍ନାଥଙ୍କର କୌଣସି ଗୋଟେ ଭଲ ଗୀତରେ ଗାଅ, ଲୋକମାନେ ବହୁତ ଖୁସି ହେବେ, ତୁମେ ବହୁତ ଆଗକୁ ଯିବ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।